ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରାହୁଲ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ ମାସ 24 ତାରିଖ, ସୋମବାର। ତେବେ କ'ଣ ରହିଛି ଆଜି ସକାଳ ଲାଟେଷ୍ଟ ନ୍ୟୁଜ୍, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। ପ୍ରଥମ ଅପଡେଟ୍ ହେଲା, ଯାତ୍ରା ସମୟରେ ହାଇୱେ ଉପରେ ଟୋଲ ପ୍ଲାଜା ନିକଟରେ ସର୍ବଦା ଗାଡ଼ିମାନଙ୍କର ଲମ୍ବା ଧାଡ଼ି ଲାଗିଥାଏ। ଏହି କାରଣରୁ ଯାତ୍ରୀଙ୍କୁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଯଦିଓ ଇଲେକ୍ଟ୍ରୋନିକ୍ ଟୋଲ କଲେକ୍ସନ ସିଷ୍ଟମ FASTag ଆସିବା ପରେ ଟୋଲ ପ୍ଲାଜାରେ ଲାଗୁଥିବା ସମୟ ହ୍ରାସ ଘଟିଛି, ତଥାପି ସମ୍ପୂର୍ଣ୍ଣ ଭାବରେ ଏହି ଟେନସନରୁ ମୁକ୍ତି ମିଳିନାହିଁ। କିନ୍ତୁ ଏବେ ସରକାର ଯାତ୍ରୀଙ୍କୁ ଏହି ଟେନସନରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଦେବାକୁ ଉପାୟ ବାହାର କରିଛନ୍ତି। ସରକାର ଖୁବ୍ ଶୀଘ୍ର ଟୋଲ ପ୍ଲାଜାରେ ଏକ ଖାସ୍ ଟେକ୍ନିକ୍ ଲାଗୁ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଟୋଲ ପ୍ଲାଜାରେ ଟ୍ରାଫିକ୍ ଜାମ୍ ପରି ଅବସ୍ଥା ସୃଷ୍ଟି ହେବ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଅନେକ କୃଷକ ନିଜର ଭେରିଫିକେସନ ପ୍ରୋସେସକୁ ପୁରା କରିନଥିଲେ। ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ 13ତମ କିସ୍ତିର ଟଙ୍କା ଆସିନଥିଲା। କିନ୍ତୁ ଏବେ ଅଧିକା ଚାଷୀଙ୍କର ଭେରିଫିକେସନ ପ୍ରୋସେସ ପୁରା ହୋଇସାରିଛି। ଏଥର 14ତମ କିସ୍ତିରେ ପାଇନଥିବା 13ତମ କିସ୍ତିର ଟଙ୍କା ଏ ମାସ 27 ତାରିଖରେ ଟ୍ରାନ୍ସଫର କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, କେନ୍ଦ୍ର ସରକାରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଏଣିକି କାମ କରିବା ପାଇଁ ଅଧିକାରୀମାନଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଫୋନ, ଲାପଟପ୍ ଏବଂ ଅନ୍ୟାନ୍ୟ ଉପକରଣ ଦେବାକୁ ସରକାର ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଅଧିକାରୀମାନେ ଏହି ଉପକରଣ ଗୁଡ଼ିକ 4 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିଗତ କାମ ପାଇଁ ବି ବ୍ୟବହାର କରିବାର ସୁବିଧା ରହିଛି। ଅର୍ଥ ମନ୍ତ୍ରଣାଳୟ ବ୍ୟୟ ବିଭାଗ ଏକ ବିଜ୍ଞପ୍ତି ମାଧ୍ୟମରେ ଏହି ବିଷୟରେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବା ପରେ ଜେଇ ସିଭିଲ ମେନ୍ ଏକ୍ଜାମ ରଦ୍ଦ କଲା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ଗତ 16 ତାରିଖରେ ହୋଇଥିବା ପରୀକ୍ଷାକୁ ରଦ୍ଦ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଲେ OSSC chairman Abhay. Balasore ଏସ୍ପିଙ୍କ ରିପୋର୍ଟ ଅନୁସାରେ ପରୀକ୍ଷା ରଦ୍ଦ ହୋଇଛି। ଏଥିସହ ସେପ୍ଟେମ୍ବର 3ରେ ସାନି ପରୀକ୍ଷା ନେଇ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ଶେଷରେ ଚାରିଆଡ଼ୁ ଚାପ ପରେ ଚେତିଲା ପ୍ରଶାସନ। ଆଜିଠୁ ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ପୁରୀବାସୀଙ୍କ ଲାଗି ଆଜିଠୁ ପଶ୍ଚିମ ଦ୍ୱାର ଖୋଲିବ ବୋଲି ସୂଚନା ମିଳିଛି। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ରାଜଧାନୀରେ ଡେଙ୍ଗୁ ମୃତ୍ୟୁ ଅଭିଯୋଗ। ଖଣ୍ଡଗିରି ଧର୍ମବିହାର ଅଞ୍ଚଳରେ ଏକ 7 ବର୍ଷର ଶିଶୁକନ୍ୟା ଗତକାଲି ଡେଙ୍ଗୁରେ ପ୍ରାଣ ହରାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଡେଙ୍ଗୁର ଏବେ ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 130ରୁ ଅଧିକ ରକ୍ତ ନମୁନା କରାଯାଉଥିବା ବେଳେ 25ରୁ 26 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହେଉଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ଅତିରିକ୍ତ ନିର୍ଦ୍ଦେଶକ। ପରବର୍ତ୍ତୀ ଅପଡେଟ୍ ହେଲା, ଚୀନକୁ ଛାଡ଼ି ଭାରତ ଶରଣରେ ଶ୍ରୀଲଙ୍କା। ରାଷ୍ଟ୍ରପତି ହେବାର ପ୍ରାୟ ବର୍ଷେ ପରେ ଭାରତ ମାଟିରେ ପାଦ ପକାଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂହେ। 2 ଦିନିଆ ଭାରତ ଗସ୍ତରେ ଆସିଥିବା ଶ୍ରୀଲଙ୍କା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ଏଥିସହ ଦୁଇ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହୋଇଛି। ଏହି ଅବସରରେ ମୋଦି ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ଅଭୟବାଣୀ ଦେଇଛନ୍ତି ଯେ ଭାରତ ସବୁବେଳେ ଶ୍ରୀଲଙ୍କା ସହ ଛିଡ଼ା ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ରାଜପଥ ନୁହେଁ ତ ମରଣା ଯନ୍ତା। ପ୍ରତି ମୁହୂର୍ତ୍ତରେ ଡରାଉଛି ଏହି ରାଜପଥ। ଅସୁରକ୍ଷିତ ହୋଇପଡ଼ିଛି NH 16। ଜାତୀୟ ରାଜପଥରେ ଯାଆସ କରିବାକୁ ଡରୁଛନ୍ତି ଲୋକେ। କାରଣ ରାସ୍ତାକୁ ପାଦ କାଢ଼ିଲେ ଯାଉଛି ଜୀବନ। ଦିନକୁ ଦିନ ମରଣଯନ୍ତା ପାଲଟିବାରେ ଲାଗିଛି ବାଲେଶ୍ୱରରୁ ମଇତାପୁର ପର୍ଯ୍ୟନ୍ତ ରାସ୍ତା। ବ୍ରିଜ କାମ ସରିନଥିବାରୁ ଡାଇଭର୍ସନ ଦ୍ୱାରା ଘଟୁଛି ଦୁର୍ଘଟଣା। ସେପଟେ ଟାଙ୍ଗି ମଙ୍ଗୁଳି ରାସ୍ତା ଉପରେ ଟ୍ରକ୍ ପାର୍କିଂ ଯୋଗୁଁ ଅସୁରକ୍ଷିତ ହୋଇପଡ଼ିଛି ଜୀବନଯାତ୍ରା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 24 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 25ରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କ୍ଷେତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଏବେ ଓଡ଼ିଆରେ ମଧ୍ୟ ପଢ଼ାଯିବ ସିବିଏସ୍ଇ ପାଠ୍ୟକ୍ରମ। ଓଡ଼ିଆ ସହ ଦେଶର ଅନ୍ୟ 22ଟି ଆଞ୍ଚଳିକ ଭାଷାରେ ମଧ୍ୟ ସିବିଏସ୍ଇ ପାଠ୍ୟକ୍ରମ ପଢ଼ିପାରିବେ ଛାତ୍ରଛାତ୍ରୀ। ହିନ୍ଦୀ ଓ ଇଂରାଜୀ ବ୍ୟତୀତ ଆଞ୍ଚଳିକ ଭାଷାରେ ପାଠ୍ୟକ୍ରମ ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସିବିଏସ୍ଇ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ ଚାହିଁଲେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଓଡ଼ିଆରେ ପଢ଼ିପାରିବେ। ଏଥିପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ ପାଇଁ ଏନ୍ସିଇଆରଟିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ବେଦାନ୍ତ ଆଲୁମିନିୟମ ପକ୍ଷରୁ ଝାରସୁଗୁଡ଼ାର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ଉଦ୍ଦେଶ୍ୟରେ ଆର୍ଟଶାଳା ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଝାରସୁଗୁଡ଼ାର ପୁରୁଣା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ଦିନ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜିଲ୍ଲାର ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଜାଳିଆ ତଥା ଆକର୍ଷଣୀୟ ଶିକ୍ଷଣ ସ୍ଥାନ ସୃଷ୍ଟି କରିବାକୁ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ସାହସିକତା ବଳିଦାନ ପାଇଁ ଶିମିଳିପାଳ ଅଭୟାରଣ୍ୟର ତିନି ଜଣ କର୍ତ୍ତବ୍ୟରତ ବନ କର୍ମଚାରୀଙ୍କୁ ପୁରସ୍କୃତ କରିବେ ଭାରତ ସରକାର। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ମରଣୋତ୍ତର ଭାବେ ସମ୍ମାନ ପ୍ରଦାନ କରାଯିବ। ଏହି ଅଧିକାରୀମାନେ ହେଉଛନ୍ତି ହିମାଂଶୁ ଶେଖର ସେଠୀ, ସ୍ୱର୍ଗତ ମାଥିଆ ସିନ୍ଧା ଏବଂ ସ୍ୱର୍ଗତ ବିମଲ କୁମାର ଜେନା ବୋଲି ସୂଚନା ରହିଛି। ଆଜି ସକାଳର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.